ପିଲାମାନେ ଏଥରର OTT 2025ରେ ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କ ମନରେ ବହୁତ ଭୟ ଓ ଅସ୍ତବ୍ୟସ୍ତ ହେଇକି ଅଛନ୍ତି ଯେ ଏ ପର୍ଯ୍ୟନ୍ତ କାହିଁକି OTT ବା ଓଡ଼ିଶା ଟିଚର୍ ଏଲିଜିବୁଲ୍ ଟେଷ୍ଟର ରେଜଲ୍ଟ ପ୍ରକାଶ କରାଯାଇନି। କିନ୍ତୁ ବୋର୍ଡ଼ ତରଫରୁ କୁହାଯାଇଥିଲା ଜାନୁଆରୀ 20 ତାରିଖ ଭିତରେ ଆମର OTTର ରେଜଲ୍ଟ ପ୍ରକାଶ କରିଦିଆଯିବ। କିନ୍ତୁ ଏ ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ହେଲାଣି ଫେବୃଆରୀ 6 ତାରିଖ, ଏ ପର୍ଯ୍ୟନ୍ତ ଆମର OTT result କାହିଁକି ପ୍ରକାଶ ହେଇନି, ଏ ସମ୍ବନ୍ଧରେ ପିଲାମାନେ ଜାଣିବା ପାଇଁ ବହୁତ ଉତ୍ସାହିତ ଅଛନ୍ତି ଏବଂ ବହୁତ ପିଲା ନର୍ଭସରେ ଅଛନ୍ତି ଯେ ଆମର କ୍ୱାଲିଫାଇ ହେବ କି ହେବୁନୁ, ଗ୍ରେସ୍ ମାର୍କ ମିଳିବ କି ନ ମିଳିବ, କେବେ ରେଜଲ୍ଟ ପ୍ରକାଶ ପାଇବ, ସେ ସମ୍ବନ୍ଧରେ କିଛି ମଧ୍ୟ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ବା ଯେଉଁ ମାଧ୍ୟମିକ ଶିକ୍ଷା ପରିଷଦ ଅଛି ଆମର, ତାଙ୍କ ତରଫରୁ କୌଣସି ପ୍ରକାର ସୂଚନା ଏପର୍ଯ୍ୟନ୍ତ ପିଲାମାନଙ୍କୁ ଜଣାଇ ଦିଆଯାଇନି। ତାହେଲେ ଏଇ ଭିଡ଼ିଓରେ ଆମେ ଡିଟେଲ୍ସ ଆଲୋଚନା କରିବା ପିଲାମାନେ, କାହିଁକି ତୁମର ବିଳମ୍ବ ହେବ OTT result ପ୍ରକାଶ ପାଇବାରେ ଏବଂ ପ୍ରକୃତରେ କେବେ ତୁମର ରେଜଲ୍ଟ ପ୍ରକାଶ ପାଇବା ପାଇଁ ଯାଉଛି, ଏ ସମସ୍ତ ବିଷୟରେ ଆମେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବ। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନଙ୍କୁ ଅନୁରୋଧ ଯେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବ, ଭିଡ଼ିଓଟିକୁ ଲାଇକ୍ କରିବ ଓ ତୁମର ଯେଉଁ ସାଙ୍ଗମାନେ OTT ପରୀକ୍ଷା ଦେଇଛନ୍ତି, ସେମାନଙ୍କ ସହିତ ମଧ୍ୟ ସେୟାର କରିଦେବ। ଦେଖ ପିଲାମାନେ, ମୁଁ କହୁଥିଲି ତୁମକୁ ଫେବୃଆରୀ 5-6 ତାରିଖ ଭିତରେ ଆମର OTT result ପ୍ରକାଶ ପାଇଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ତୁମର OTT ରେଜଲ୍ଟକୁ ନେଇକରି ରେଜଲ୍ଟ ପ୍ରକାଶ ପାଇବା ତ ଦୂର କଥା, ଏପର୍ଯ୍ୟନ୍ତ କୌଣସି ଅପଡ଼େଟ୍ ମଧ୍ୟ ଦେଇନି ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଦ୍ୱାରା। ସୂଚନା ମିଳୁଛି ପିଲାମାନେ, ଫେବୃଆରୀ 8 ତାରିଖରେ ତୁମର ରେଜଲ୍ଟ ଆସିବାର ସମ୍ଭାବନା ଅଛି। ଯଦି ଫେବୃଆରୀ 8 ତାରିଖରେ ତୁମର ରେଜଲ୍ଟ ଆସୁନି, ତାହେଲେ 15-16 ତାରିଖ ଭିତରେ, ଅର୍ଥାତ୍ ଫେବୃଆରୀ ସେକେଣ୍ଡ ୱିକ୍ରେ ତୁମର ରେଜଲ୍ଟ ସୁନିଶ୍ଚିତ ପ୍ରକାଶ ପାଇବ। ମାନେ 100% ତୁମର ଫେବୃଆରୀ ସେକେଣ୍ଡ ୱିକ୍ରେ ରେଜଲ୍ଟ ଆସିବାର ସମ୍ଭାବନା ଅଛି। କ'ଣ ପାଇଁ ଏତେ ମୁଁ କନଫର୍ମେସନ୍ରେ କହୁଛି? କାରଣ ତୁମେମାନେ ଜାଣିଥିବ, ଫେବୃଆରୀ ଥାର୍ଡ଼ ୱିକ୍ରୁ, ଅର୍ଥାତ୍ 19 ତାରିଖରୁ ଆମର ମ୍ୟାଟ୍ରିକ୍ ପରୀକ୍ଷା ରାଜ୍ୟରେ ଷ୍ଟାର୍ଟ ହେବା ପାଇଁ ଯାଉଛି ଏବଂ ମ୍ୟାଟ୍ରିକ୍ ପରୀକ୍ଷା ଆମର କିଏ କଣ୍ଡକ୍ଟ କରୁଛି? ସେଇ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍। ତେଣୁ ଯେହେତୁ ମ୍ୟାଟ୍ରିକ୍ ପରୀକ୍ଷା ଷ୍ଟାର୍ଟ ହେଇଯିବ, ସେଇ ମ୍ୟାଟ୍ରିକ୍ ପରୀକ୍ଷାର ବ୍ୟସ୍ତ ବିବ୍ରତା ଭିତରେ ହୁଏତ ଆଉ କ'ଣ ହେବ, OTT result ପ୍ରକାଶ ନପାରେ। ଏବେ ମଧ୍ୟ ଯେଉଁ ପ୍ରକାଶ ପାଉନି, ତାର ମଧ୍ୟ କାରଣ ଅଛି। କ'ଣ? ଏବେ ସବୁ ନୋଡ଼ାଲ ସେଣ୍ଟରମାନଙ୍କୁ କ'ଣ ହେଉଛି, ମ୍ୟାଟ୍ରିକ୍ର ପ୍ରଶ୍ନପତ୍ର ସବୁ ପଠାହେଉଛି। ସେଥିରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର କର୍ତ୍ତୃପକ୍ଷ ବ୍ୟସ୍ତ ଅଛନ୍ତି। ତେଣୁ ମୋତେ ଲାଗୁଛି ସେକେଣ୍ଡ ୱିକ୍ରେ ତୁମର କନଫର୍ମ OTT result ପ୍ରକାଶ ପାଇଯିବ। ଯଦି ସେକେଣ୍ଡ ୱିକ୍ରେ OTT result ପ୍ରକାଶ ପାଉନି ପିଲାମାନେ, ତାହେଲେ ପୁଣି ଥରେ ଆମେ ଅପେକ୍ଷା କରିବା ମାର୍ଚ୍ଚ ମାସର, ମାନେ ମ୍ୟାଟ୍ରିକ୍ ପରୀକ୍ଷା ସରିବ 2 ତାରିଖରେ, 2 ତାରିଖ ପରେ ବା ତୁମର ମାର୍ଚ୍ଚ ମାସର ପ୍ରଥମ ସପ୍ତାହରେ ହିଁ ରେଜଲ୍ଟ ପ୍ରକାଶ ପାଇବ। ଏବେ ଆଉ ରେଜଲ୍ଟ ପ୍ରକାଶ ପାଇବାର ସମ୍ଭାବନା ବହୁତ ହି କମ୍। ଏବଂ ପିଲାମାନଙ୍କୁ କହିଦେବା ପାଇଁ ଚାହେଁ, ଡିସେମ୍ବର 17ରେ ଆମର ପରୀକ୍ଷା ହେଇଥିଲା ଏବଂ ଯଦି ଆମେ OTT ରେଜଲ୍ଟର ଯଦି ପ୍ୟାଟର୍ନ ଗତ ବର୍ଷର ଦେଖିବା, ତାହେଲେ ମିନିମମ୍ ଆମର 2 ମାସ ସମୟ ଲାଗେ ଆମର ରେଜଲ୍ଟ ପ୍ରକାଶ ପାଇବା ପାଇଁ। 2 ମାସ ହିସାବରେ ଯଦି ଆମେ ନେବା, ତାହେଲେ ଆମର ଫେବୃଆରୀ 17 ତାରିଖ ହେଉଛି 2 ମାସ ପୁରୁଛି। କିନ୍ତୁ ଫେବୃଆରୀ 17 ଭିତରୁ ତୁମର ରେଜଲ୍ଟ ପ୍ରକାଶ ପାଇଯିବ, 15-16ରେ ମେ ବି ପ୍ରକାଶ ପାଇପାରେ। ବହୁତ ଏବେ ବି ସମ୍ଭାବନା ଅଛି 8 ତାରିଖରେ ପ୍ରକାଶ ପାଇବାର। ଯଦି 8 ତାରିଖରେ ପ୍ରକାଶ ପାଉନି, ତାହେଲେ ଆମର କ'ଣ ହେବ, 16-17 ଭିତରେ ପ୍ରକାଶ ପାଇଯିବ। ଯଦି 16-17 ତାରିଖ ଫେବୃଆରୀରେ ରେଜଲ୍ଟ ଆସୁନି, ତାହେଲେ ପୁଣି ଥରେ ତୁମେ ପିଲାମାନେ ଭାବିବ ମାର୍ଚ୍ଚ 4-5 ଆଡ଼େ ଏକା ରେଜଲ୍ଟ ପ୍ରକାଶ ପାଇବ। ସେ ମଝିରେ ଆଉ ତୁମର ମ୍ୟାଟ୍ରିକ୍ ପରୀକ୍ଷା ଭିତରେ ତୁମର ଆଉ ରେଜଲ୍ଟ ପ୍ରକାଶ ପାଇବାର ସମ୍ଭାବନା ନାହିଁ।